ଆଜି ସନ୍ଧ୍ୟାର ପ୍ରତ୍ୟେକଟି ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ସେଭଳି 10ଟି ବଡ଼ ଖବର ଅଛି, ଯାହା କିଛି ଆପଣଙ୍କର କାମେରା ରହିଛି। ଭିଡ଼ିଓ ସମ୍ପୂର୍ଣ୍ଣ ଭାବେ ଦେଖି ରଖନ୍ତୁ, ସମସ୍ତ ଖବର ଆପଣ ରଖିପାରିବେ। ଖବର ଉପରେ ନଜର ପକାଇବା ସମସ୍ତ ରିକ୍ୱେଷ୍ଟ କରୁଛି, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ଆପଣ ସ୍କ୍ରିପ୍ଟ ଦେଖୁଛନ୍ତି, ଯାହାଫଳରେ ସନ୍ଧ୍ୟାର ଦେଶ ବିଦେଶର କିଛି ବି ଖବର ରଖିପାରୁନାହାନ୍ତି। ଆପଣଙ୍କୁ ଅନୁରୋଧ କି ନିଶ୍ଚୟ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କ ଜିଲ୍ଲାର ଖବର ପାଇବା ସହିତ ଦେଶ ବିଦେଶର ସବୁକିଛିର ଗୁରୁତ୍ୱପୂର୍ଣ୍ଣ ଖବର ଆପଣ ଏଇ ଭିଡ଼ିଓ ମଧ୍ୟରେ ପାଇବେ। ଭିଡ଼ିଓ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖିବା ସହ ନିଶ୍ଚୟ ଲାଇକ୍ ରଖିବେ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖ ଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ। ଆଜି ସନ୍ଧ୍ୟାରେ ଅଛି ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ସ୍ୱାଧୀନତା ଦିବସ ଅବସରରେ ମୋଦିଙ୍କ ବହୁତ ବଡ଼ ଘୋଷଣା ହୋଇଛି। ତା ସହିତ ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ଏଣିକି ସମସ୍ତ ଝିଅ ପିଲାମାନଙ୍କର ବୟସ ସୀମା, ବାହାଘର ବୟସ ଏଣିକି ବଦଳିବାକୁ ଯାଉଛି। 18 ବର୍ଷ ବଦଳରେ ଏଣିକି 21 ବର୍ଷ ହେବା ନାହିଁ ବର୍ତ୍ତମାନ ବଡ଼ ଖବର ଅଛି। ତା ସହିତ ଦେଶ ବିଦେଶରେ କେତେ କରୋନା ଆକ୍ରାନ୍ତ ପହଞ୍ଚିଲା, ଓଡ଼ିଶାର ପାଣିପାଗ ହାଲଚାଲ କ'ଣ ରହିଛି, ଓଡ଼ିଶାରେ କେଉଁ କେଉଁ ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ପାଣିପାଗ ୟେଲୋ ୱାର୍ଣ୍ଣିଂ ଦେଖୁଛି, ସେ ସବୁ ନେଇ ବଡ଼ ଖବର। ତାହା ସହିତ ସମସ୍ତ ରାସନ କାର୍ଡ଼ଧାରୀଙ୍କଠୁ ଆରମ୍ଭ କରି ଯେଉଁମାନଙ୍କ ପାଖେ ବର୍ତ୍ତମାନ ସୁଦ୍ଧା ରାସନ କାର୍ଡ଼ ନାହିଁ, ସେମାନଙ୍କ ପାଇଁ ମଧ୍ୟ ବହୁତ ବଡ଼ ଖୁସି ଖବର ଆସିଅଛି। ତାହା ସହିତ ସମସ୍ତ ଶ୍ରମିକ, ଚାଷୀ ଭାଇମାନଙ୍କ ପାଇଁ ଆଜି ସନ୍ଧ୍ୟାର ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଆପଣଙ୍କୁ ଅନୁରୋଧ କି ନିଶ୍ଚୟ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ ସନ୍ଧ୍ୟାର ଦେଶ ବିଦେଶ ସବୁକିଛିର ଗୁରୁତ୍ୱପୂର୍ଣ୍ଣ ଖବର ପାଇବେ। ନିଶ୍ଚୟ ଲାଇକ୍ ରଖିବେ। ସମ୍ପୂର୍ଣ୍ଣ ଖବର ନଜର ପକାଇବା। ବୁଲେଟିନ୍ ଆରମ୍ଭ କରିବା ଦେଶ ବିଦେଶର ସେଇ ବଡ଼ ଖବର ଠାରୁ। କରୋନା ମହାମାରୀ ଲଢ଼େଇରେ ଭାରତ ଆଗୁଆ ରହିଛି। ଅସମ୍ଭବକୁ ଭାରତ ସମ୍ଭବ କରି ଦେଖାଇଛି। କରୋନାର ପ୍ରତିରୋଧ ପାଇଁ ଦେଶରେ ତିନୋଟି ଟିକା ଉପରେ ଟ୍ରାଏଲ୍ ଜାରି ରହିଛି। 74ତମ ସ୍ୱାଧୀନତା ଦିବସ ଅବସରରେ ପ୍ରଧାନମନ୍ତ୍ରୀ ଲାଲକିଲ୍ଲାରେ ପତାକା ଉତ୍ତୋଳନ କରି ଦେଶବାସୀଙ୍କ ଉଦ୍ଦେଶ୍ୟରେ ଏପରି କହିଛନ୍ତି। କରୋନା ସଙ୍କଟରେ ଲୋକେ ଆତଙ୍କିତ ହୋଇପଡ଼ୁଛନ୍ତି, ତେବେ ଭୟ ଅବା ଆଶଙ୍କାର କୌଣସି କାରଣ ନଥିବା ପ୍ରଧାନମନ୍ତ୍ରୀ କହିଛନ୍ତି। ଖୁବ୍ ଶୀଘ୍ର କରୋନା ଟିକାକୁ ମଞ୍ଜୁରୀ ମିଳିବ, ଏହାପରେ ଟିକାକୁ ବ୍ୟାପକ ଭାବେ ଜନସାଧାରଣଙ୍କୁ ଦିଆଯିବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଯାହାକି 74ତମ ସ୍ୱାଧୀନତା ଦିବସ ଅବସରରେ ମୋଦି କହିଛନ୍ତି, କରୋନା ଟିକା ଖୁବ୍ ଶୀଘ୍ର ଭାରତୀୟ ବଜାରକୁ ଆସିବାକୁ ଯାଉଛି। ପରବର୍ତ୍ତୀ ଖବର, ରାଜ୍ୟବାସୀଙ୍କ ପାଇଁ ଆସିଲା ଦୁଃଖ ଖବର। ଆଜି ପୁଣି କରୋନାରେ 9 ଜଣଙ୍କର ମୃତ୍ୟୁ ହୋଇଛି ରାଜ୍ୟରେ। ଏହାକୁ ମିଶାଇ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 333ରେ ପହଞ୍ଚିଥିବା ବେଳେ ଆଜି ସମ୍ବଲପୁରରୁ 4 ଜଣ, କଟକରୁ 2 ଜଣ, ଗଞ୍ଜାମ, ନୟାଗଡ଼, କେନ୍ଦୁଝରରୁ ଜଣେ ଲେଖାଏଁ କରୋନାରେ ମୃତ୍ୟୁ ହୋଇଛି। ଏହାଫଳରେ ରାଜ୍ୟରେ କରୋନାରେ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 333ରେ ପହଞ୍ଚିଲା। ପରବର୍ତ୍ତୀ ଖବର ଆସିଲା ବଡ଼ ଖବର। ଭାରତରେ ଦ୍ରୁତ ଗତିରେ ଦିନକୁ ଦିନ ବଢ଼ିବା ଲାଗିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ସବୁଠାରୁ ପୁଣି ରେକର୍ଡ ସଂଖ୍ୟକ କରୋନା ଆକ୍ରାନ୍ତ ଭାରତରେ ବାହାରିଛନ୍ତି। 65,002 ଜଣ ନୂଆ ଆକ୍ରାନ୍ତ ବାହାରିଛନ୍ତି 24 ଘଣ୍ଟା ମଧ୍ୟରେ। ମୋଟ ସଂକ୍ରମଣ ସଂଖ୍ୟା 25 ଲକ୍ଷ ଅତିକ୍ରମ କରିଛି ଭାରତରେ। ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରାଳୟ ତରଫରୁ ସୂଚନା ଅନୁସାରେ 6,68,220ଟି ସକ୍ରିୟ ମାମଲା ଥିବାବେଳେ 18,08,937 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ଏବଂ 49,036 ଜଣ ମୃତ୍ୟୁ ହୋଇଛି ଭାରତରେ। ସେହିପରି 25,26,193କୁ ବୃଦ୍ଧି ପାଇଛି ସଂକ୍ରମଣ ସଂଖ୍ୟା ଭାରତରେ। ପରବର୍ତ୍ତୀ ଖବର, ପୁଣି ଆଜି ରାଜ୍ୟରେ ରେକର୍ଡ ସଂଖ୍ୟକ ନମୁନା ପରୀକ୍ଷା ହୋଇଛି। ଦିନକରେ 47,887 ନମୁନା ପରୀକ୍ଷା କରାଯାଇଥିବା ନେଇ ଅତିରିକ୍ତ ମୁଖ୍ୟ ସଚିବ ପ୍ରଦୀପ ମହାପାତ୍ର ସୂଚନା ଦେଇଛନ୍ତି। ତାଙ୍କ ସୂଚନା ମୁତାବକ 40,761 ଆଣ୍ଟିଜେନ୍ ଏବଂ 7000 ଆରଟିପି ପରୀକ୍ଷା ହୋଇଛି। ପରବର୍ତ୍ତୀ ଖବର, କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟରେ ପଶିଲା କରୋନା। ଯୁଗ୍ମ ସଚିବ ଲବ୍ ଅଗ୍ରୱାଲ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଟ୍ୱିଟ୍ କରି ନିଜେ ଏହି ସୂଚନା ଦେଇଛନ୍ତି। ସେ ଲେଖିଛନ୍ତି ଯେ ସେ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗାଇଡଲାଇନ୍ସ ଅନୁସାରେ ଘରେ ଏକାନ୍ତ ଅବସ୍ଥାରେ ସେ ରହିବାକୁ ଯାଉଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାରେ ଦିନକୁ ଦିନ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ସବୁଠାରୁ ରେକର୍ଡ ସଂଖ୍ୟକ ଓଡ଼ିଶାରେ ପଜିଟିଭ୍ ସଂଖ୍ୟା ବାହାରିଛନ୍ତି। 2496 ଜଣ ପଜିଟିଭ୍ ବାହାରିଛନ୍ତି। ଆଜି 29ଟି ଜିଲ୍ଲାରୁ ଏହିସବୁ ଆକ୍ରାନ୍ତ ବାହାରିଛନ୍ତି। ଆଜି ସଙ୍ଗରୋଧ କେନ୍ଦ୍ରରୁ ବାହାରିଛନ୍ତି 1591 ଜଣ ବାହାରିଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ ବାହାରିଛନ୍ତି 905 ଜଣ। ଆଜି ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା ପହଞ୍ଚିଲା 57,126କୁ ବୃଦ୍ଧି ପାଇଛି। ଆଜି ସର୍ବାଧିକ ଖୋର୍ଦ୍ଧା ଜିଲ୍ଲାରୁ 378, ଗଞ୍ଜାମରୁ 327, ବାଲେଶ୍ୱରରୁ 165, ବୌଦ୍ଧରୁ 115, କଟକରୁ 128, କୋରାପୁଟରୁ 133, ରାୟଗଡ଼ାରୁ 146, ସୁନ୍ଦରଗଡ଼ରୁ 156, ଭଦ୍ରକରୁ 102, ଗଜପତିରେ 68, ଯାଜପୁରରୁ 11, ଜଗତସିଂହପୁର 14, ପୁରୀରୁ 93, କେନ୍ଦ୍ରାପଡ଼ାରୁ 13, ସୁନ୍ଦରଗଡ଼ରୁ 156, ବଲାଙ୍ଗୀରରୁ 92, କନ୍ଧମାଳରୁ 98, ମୟୂରଭଞ୍ଜରୁ 23, ନୟାଗଡ଼ରୁ 4, କେନ୍ଦୁଝରରୁ 51, ନୂଆପଡ଼ାରୁ 16, ଝାରସୁଗୁଡ଼ାରୁ 19, ଢେଙ୍କାନାଳରୁ 69, କଳାହାଣ୍ଡିରୁ 42, ବରଗଡ଼ ଜିଲ୍ଲାରୁ 102, ଅନୁଗୁଳରୁ 12, ମାଲକାନଗିରିରୁ 73, ସମ୍ବଲପୁରରୁ 81, ସୋନପୁରରୁ 20, ନବରଙ୍ଗପୁର ଜିଲ୍ଲାରୁ 11 ଜଣ ପଜିଟିଭ୍ ବାହାରିଛନ୍ତି। ସୂଚନାଯୋଗ୍ୟ, ମୋଟ 39,205 ଜଣ ସୁସ୍ଥ ହୋଇଥିବା ବେଳେ କେବଳ ସକ୍ରିୟ ସଂକ୍ରମିତ ସଂଖ୍ୟା ଓଡ଼ିଶାରେ 17,535କୁ ବୃଦ୍ଧି ପାଇଛି ଓଡ଼ିଶାରେ। ପରବର୍ତ୍ତୀ ଖବର, କୋଭିଡ ପରୀକ୍ଷା କ୍ଷେତ୍ରରେ ଦେଶର ଶ୍ରେଷ୍ଠ 5 ରାଜ୍ୟ ତାଲିକାରେ ରହିଛି ଓଡ଼ିଶା। ଏନେଇ ଆଜି ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରି ରାଜ୍ୟବାସୀଙ୍କୁ ସୂଚନା ଦେଇଛନ୍ତି। ଏହା ସହ ମଧ୍ୟ ପ୍ରତି 10 ଲକ୍ଷ ଜନସଂଖ୍ୟାରେ ଦିନକୁ 867 ନମୁନା ପରୀକ୍ଷା ହୋଇଛି। ଜାତୀୟ କୋଭିଡ ପରୀକ୍ଷା ହାର 602 ଠାରୁ ଏହା ଯଥେଷ୍ଟ ଅଧିକ ରହିଛି। ଏହି ପରୀକ୍ଷା ସଂଖ୍ୟାକୁ ଆହୁରି ବଢ଼ାଇବ ବୋଲି ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରି କହିଛନ୍ତି। ପରବର୍ତ୍ତୀ ଖବର, ପିଲାଙ୍କ ସ୍କୁଲ ଖୋଲିବା ନେଇ ଆସିଲା ବଡ଼ ଖବର। କରୋନା ସଂକ୍ରମଣ ଯୋଗୁଁ ରାଜ୍ୟ ଶିକ୍ଷା ବ୍ୟବସ୍ଥା ଦୋହଲି ଯାଇଛି। କେବେ ସ୍କୁଲ ଖୋଲିବ, ଶ୍ରେଣୀରେ ପିଲା ପାଠ ପଢ଼ିବେ, ସ୍ୱାଭାବିକ ହେବ, ସେ ନେଇ ନିର୍ଦ୍ଦିଷ୍ଟ କହି ହେଉନାହିଁ। ତେଣୁ ଅନଲାଇନ୍ ପାଠପଢ଼ାକୁ ଅଧିକ ଶିକ୍ଷାନୁଷ୍ଠାନ ଆପଣେଇ ନେଇଛନ୍ତି। କିନ୍ତୁ ଏ କ୍ଷେତ୍ରରେ ସରକାରୀ ବିଦ୍ୟାଳୟଗୁଡ଼ିକ ଏକ ପ୍ରକାର ଫେଲ୍ ହୋଇଥିବା ଜଣାପଡ଼ିଛି। ରାଜ୍ୟରେ ମୋଟ 60 ଲକ୍ଷ ପିଲାଙ୍କ ମଧ୍ୟରୁ 22 ଲକ୍ଷ ଅନଲାଇନ୍ ବ୍ୟବସ୍ଥାରେ ପଢ଼ିବାକୁ ସକ୍ଷମ ହୋଇଥିବା ବେଳେ 40 ଲକ୍ଷ ଏଥିରୁ ବଞ୍ଚିତ ହୋଇକି ଅଛନ୍ତି। ଏଥିସକାଶେ ଅନଲାଇନ୍ ପାଠପଢ଼ା ବିକଳ୍ପ ଚିନ୍ତା କରି ରାଜ୍ୟ ସରକାର ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଶିକ୍ଷା ସମ୍ପର୍କ ଆରମ୍ଭ ହେବାକୁ ଯାଉଥିବା ଜଣାପଡ଼ିଛି। ଏହି ବ୍ୟବସ୍ଥା ଦ୍ୱାରା ଶିକ୍ଷକମାନେ ଗ୍ରାମାଞ୍ଚଳକୁ ଯାଇ ପିଲାମାନଙ୍କୁ ପାଠ ପଢ଼ାଇବେ। ଏଥିପାଇଁ ବିଭାଗୀୟ ବୈଠକ ଶେଷ ହୋଇଥିବା ଜଣାପଡ଼ିଥିବା ବେଳେ ଆସନ୍ତା ସପ୍ତାହ ମଧ୍ୟରେ ଘୋଷଣା ହେବ ବୋଲି ଜଣାପଡ଼ିଛି। ଯାହାକି ଖୁବ୍ ଶୀଘ୍ର ପିଲାଙ୍କ ପାଠପଢ଼ାକୁ ନେଇ ବର୍ତ୍ତମାନ ସ୍କୁଲ ଖୋଲିବା ନେଇ ଆସନ୍ତା ସପ୍ତାହରେ ସମ୍ପୂର୍ଣ୍ଣ ଫାଇନାଲ୍ ଡିସିସନ୍ ଆସିବାକୁ ଯାଉଛି। ପରବର୍ତ୍ତୀ ଖବର, ଝିଅମାନଙ୍କ ବାହାଘର ବୟସ ସୀମାକୁ ନେଇ ଆସିଲା ବଡ଼ ଖବର। ଦେଶରେ ମାତୃମୃତ୍ୟୁ ହାର କମାଇବା ପାଇଁ ସରକାରଙ୍କ ପକ୍ଷରୁ ଯୋଜନା ପ୍ରସ୍ତୁତ କରାଯାଇଛି। ଏହା ଅନ୍ତର୍ଗତ ଝିଅଙ୍କ ବିବାହ ବୟସ ଏବେ 18 ବର୍ଷରୁ ବଢ଼ି 21 ବର୍ଷ ହେବ ବୋଲି କୁହାଯାଉଛି। ଏନେଇ ପ୍ରଧାନମନ୍ତ୍ରୀ ମୋଦି ସ୍ୱାଧୀନତା ଦିବସ ପାଳନ ଅବସରରେ ସୂଚନା ଦେଇଛନ୍ତି। ସୁପ୍ରିମକୋର୍ଟ ଆଦେଶ ଅନୁସାରେ ଏଭଳି କରାଯିବାର ସମ୍ଭାବନା ରହିଛି। ଝିଅଙ୍କ ବିବାହ ନ୍ୟୁନତମ ବୟସ ସୀମା ନିର୍ଦ୍ଧାରଣ ପାଇଁ ଏକ କମିଟି ଗଠନ କରାଯିବ। ମୋଦି କହିଛନ୍ତି, କମିଟିର ରିପୋର୍ଟ ଉପସ୍ଥାପନ କରାଯିବା ପରେ ସରକାର ଉପଯୁକ୍ତ ନିୟନ୍ତ୍ରଣ ନେବେ। ବିବାହ ଉପଯୁକ୍ତ ବୟସ ନେଇ ପରାମର୍ଶ ଦେବା ଲାଗି ଏକ ଯାହାକି ଟାସ୍କ ଫୋର୍ସ ଗଠନ କରାଯିବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଯାହାକି ଖୁବ୍ ଶୀଘ୍ର ଯାହାକି ଝିଅମାନଙ୍କର ବୟସ ସୀମା 18 ବର୍ଷରୁ ବଢ଼ି 21 ବର୍ଷ ହେବାକୁ ଯାଉଛି। ତ ଆପଣଙ୍କ ମତାମତ କ'ଣ, କମେଣ୍ଟ କରି ଜଣାଇବେ। ପରବର୍ତ୍ତୀ ଖବର, 74ତମ ସ୍ୱାଧୀନତା ଦିବସ ଅବସରରେ ରାଜ୍ୟର ରାଜଧାନୀ ଭୁବନେଶ୍ୱରର ୟୁନିଟ୍ 3 ପ୍ରଦର୍ଶନୀ ପଡ଼ିଆରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜାତୀୟ ପତାକା ଉତ୍ତୋଳନ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ଦେଇ କହିଛନ୍ତି ଯେ କରୋନା ଯୋଦ୍ଧାଙ୍କ ପାଇଁ ଅତୁଳନୀୟ। କୋଭିଡ ଯୋଦ୍ଧାଙ୍କ ତ୍ୟାଗ ଓ ସେବା ପାଖେ ଓଡ଼ିଶା ଜାତି ଋଣୀ। କରୋନା ମୁକାବିଲା ପାଇଁ ସରକାର ବିଭିନ୍ନ ହସ୍ପିଟାଲର ବ୍ୟବସ୍ଥା କରିଛନ୍ତି। ପ୍ରତିଟି ଜୀବନ ଆମ ପାଇଁ ମୂଲ୍ୟବାନ ଏବଂ ଟଙ୍କା ପାଇଁ ଓଡ଼ିଶାରେ କେହି ରୋଗୀ ସୁବିଧାରୁ ବଞ୍ଚିତ ହେବେ ନାହିଁ ବୋଲି ସେ ସୂଚନା ଦେଇଛନ୍ତି। କରୋନା ଆକ୍ରାନ୍ତଙ୍କୁ ସବୁ ସୁବିଧା ମାଗଣାରେ ଯୋଗାଇ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ଆଗାମୀ 1000 ଦିନରେ ଦେଶରେ ପ୍ରତ୍ୟେକ ଗାଁ ଅପ୍ଟିକାଲ ଫାଇବର ସହିତ ସଂଯୁକ୍ତ ହେବ। 2014 ପୂର୍ବରୁ ଦେଶର କେବଳ 5 ଡଜନ ପଞ୍ଚାୟତ ଅପ୍ଟିକାଲ ଫାଇବର ସହିତ ସଂଯୁକ୍ତ ଥିଲା। ଗତ 5 ବର୍ଷ ମଧ୍ୟରେ ଦେଶରେ 1.5 ଲକ୍ଷ ଗ୍ରାମ ପଞ୍ଚାୟତ ଅପ୍ଟିକାଲ ଫାଇବର ସହିତ ସଂଯୁକ୍ତ ହୋଇଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ରାସନ କାର୍ଡ଼ ଥିବା ନଥିବା ଲୋକମାନଙ୍କ ପାଇଁ ଆସି ବହୁତ ବଡ଼ ଖୁସି ଖବର। କାହିଁକିନା ରାସନ କାର୍ଡ଼ ଯେଉଁମାନଙ୍କ ପାଖେ ଅଛି, ଅଲରେଡ଼ି ମିଳିବା ଆରମ୍ଭ ହୋଇଯାଇଛି। 5 ମାସର ରାସନ ସାମଗ୍ରୀ ମିଳିବା ଆରମ୍ଭ ହୋଇଯାଇଛି। ପ୍ରଥମ ପର୍ଯ୍ୟାୟରେ ଆପଣଙ୍କୁ 2 ମାସର ରାସନ ସାମଗ୍ରୀ ମିଳୁଛି। 2 ମାସ ପରେ ପୁଣି ଆଉ 3 ମାସର ଆପଣଙ୍କୁ ପୁଣି ମାଗଣା ରାସନ ସାମଗ୍ରୀ ମିଳିବ। ତ ବର୍ତ୍ତମାନ ଯଦି ଆପଣମାନେ ପାଇନାହାନ୍ତି, ଆପଣଙ୍କୁ ଅଗଷ୍ଟ ମାସ ଭିତରେ ହିଁ ଆପଣଙ୍କ ରିଟେଲରଙ୍କ ପାଖରେ ମିଳିଯିବ ରାସନ ସାମଗ୍ରୀ, ମାଗଣା ରାସନ ସାମଗ୍ରୀ। ତ ପ୍ରଥମେ ତ କହି ରଖୁଛି ଯେ ବର୍ତ୍ତମାନ ଦେଖିବାକୁ ଗଲେ ବହୁତ ସାରା ଲୋକ ଆପ୍ଲାଏ କରୁଛନ୍ତି। ଯେଉଁ ଶ୍ରେଣୀର ଲୋକ ଅଲରେଡ଼ି ପାଇବା ଯୋଗ୍ୟ ବ୍ୟକ୍ତି, ସେମାନେ ଗରିବ ଅଛନ୍ତି, ସେମାନଙ୍କ ପାଇଁ ବର୍ତ୍ତମାନ ସରକାରଙ୍କ ତରଫରୁ ବହୁତ ବଡ଼ ଖୁସି ଖବର ଆସିବାକୁ ଯାଉଛି। କାହିଁକିନା ସେମାନଙ୍କ ପାଖେ ଯଦି ରାସନ କାର୍ଡ଼ ନାହିଁ, ସେମାନଙ୍କୁ ମଧ୍ୟ ସରକାର ପୁଣି ସେମାନଙ୍କୁ 5 ମାସ ପାଇଁକା ରାସନ ସାମଗ୍ରୀ ଯୋଗାଇ ଦେବା ନାହିଁ ବର୍ତ୍ତମାନ ବହୁତ ବଡ଼ ଖୁସି ଖବର ଆସିବାକୁ ଯାଉଛି। ତ ଦେଖିବାକୁ ଗଲେ ଆରି ଭିତରେ ବହୁତ ସାରା ଲୋକ ମଧ୍ୟ ଆପ୍ଲାଏ କରୁଛନ୍ତି। ଗରିବ ଶ୍ରେଣୀ ଲୋକ, ସେମାନଙ୍କ ପାଖେ ରାସନ କାର୍ଡ଼ ନାହିଁ, ସେମାନଙ୍କ କୌଣସି ଭୁଲ ବଶତଃ ଯୋଗୁଁ ଯଦି ରାସନ କାର୍ଡ଼ଟି ଆପ୍ଲାଏ କରିନାହାନ୍ତି, ସେମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ମିଳିବାକୁ ଯାଉଛି 5 ମାସର ରାସନ ସାମଗ୍ରୀ। ତ ବର୍ତ୍ତମାନ ଆପଣମାନେ କମେଣ୍ଟ କରନ୍ତୁ ଯେ ବର୍ତ୍ତମାନ ସୁଦ୍ଧା ଆପଣଙ୍କ ପାଖେ ରାସନ କାର୍ଡ଼ଟି ଅଛି କି ନାହିଁ। ଯଦି ଆପଣଙ୍କ ପାଖେ ରାସନ କାର୍ଡ଼ଟି ନାହିଁ, ତୁରନ୍ତ ଆପଣ ଆପ୍ଲାଏ କରନ୍ତୁ। ତ ଏଇଠି କହି ରଖୁଛେ, ବର୍ତ୍ତମାନ ଯେଉଁ ସବୁ ଲୋକ ଗରିବ ଶ୍ରେଣୀ ଲୋକ, ସେମାନଙ୍କ ପାଖେ ଏପର୍ଯ୍ୟନ୍ତ ରାସନ କାର୍ଡ଼ଟି ନାହିଁ, ସେମାନଙ୍କୁ ମଧ୍ୟ ରାସନ ସାମଗ୍ରୀ ଯୋଗାଇ ଦେବା ନାହିଁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ବହୁତ ବଡ଼ ଘୋଷଣା କରିବାକୁ ଯାଉଛନ୍ତି। ଯାହାଫଳରେ ବର୍ତ୍ତମାନ ଆରି ଭିତରେ ଯେଉଁ ସବୁ ଲୋକଙ୍କ ପାଖେ ରାସନ କାର୍ଡ଼ ନାହିଁ, ସେସବୁ ଲୋକ ଗରିବ ଅଛନ୍ତି, ରାସନ କାର୍ଡ଼ଟି ଆପ୍ଲାଏ କରିଛନ୍ତି, ରାସନ କାର୍ଡ଼ ମଧ୍ୟ ନାହିଁ, ସେମାନଙ୍କୁ ମଧ୍ୟ 5 ମାସ ରାସନ ସାମଗ୍ରୀ ମିଳିବାକୁ ଯାଉଛି। ତା ସହିତ ଯଦି ଆପଣଙ୍କ ପାଖେ ରାସନ କାର୍ଡ଼ଟି ନାହିଁ, ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଥିଲେ, ଆପଣମାନେ ଯଦି ଗାଁରେ ଥିବେ, ଆପଣଙ୍କ ସରପଞ୍ଚ ହୁଅନ୍ତୁ ବା ୱାର୍ଡ଼ ମେମ୍ବରଙ୍କ ଜରିଆରେ ଆପ୍ଲାଏ କରନ୍ତୁ। କାହିଁକିନା ପୂର୍ବରୁ ମଧ୍ୟ ବହୁତ ସାରା ଲୋକ ମଧ୍ୟ ଆପ୍ଲାଏ କରି ମଧ୍ୟ ରାସନ କାର୍ଡ଼ ମଧ୍ୟ ସେମାନଙ୍କ ଲିଷ୍ଟରେ ଆଡ଼୍ ହୋଇଛି। ତ ଆପଣମାନଙ୍କ ପାଖେ ଯଦି ରାସନ କାର୍ଡ଼ଟି ନାହିଁ, ତୁରନ୍ତ ମଧ୍ୟ ଆପ୍ଲାଏ କରନ୍ତୁ। ଯଦି ସହରରେ ଅଛନ୍ତି, ଆପଣମାନେ ଅନଲାଇନରେ ଆବେଦନ କରନ୍ତୁ। ତା ସହିତ ଗାଁରେ ଥିଲେ ଆପଣମାନେ କରୋନା ଆର୍ଥିକ ସଙ୍କଟ ଭିତରେ କୁଆଡ଼େ ବି ବାହାରକୁ ଯାଇପାରିବେ ନାହିଁ। ତେଣୁକରି ଆପଣମାନେ ଗାଁରେ ଥାଇ ଆପଣଙ୍କ ସରପଞ୍ଚ ହୁଅନ୍ତୁ ବା ୱାର୍ଡ଼ ମେମ୍ବରକୁ ଆପଣଙ୍କ ଆଧାର କାର୍ଡ଼, ଭୋଟର କାର୍ଡ଼, ଆପଣଙ୍କ ପାସପୋର୍ଟ ଜରିଆରେ ଆପଣମାନେ ଆପ୍ଲାଏ କରିପାରିବେ। ଯଦି ଆପଣ ସେ କ୍ରାଇଟେରିଆ ଥିବେ, ନିଶ୍ଚୟ ଭାବେ ରାସନ କାର୍ଡ଼ ମିଳିବ। ତା ସହିତ ଆପଣଙ୍କୁ ମଧ୍ୟ 5 ମାସର ରାସନ ସାମଗ୍ରୀ ମିଳିବା ନେଇ ମଧ୍ୟ ଯାହାକି ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିବାକୁ ଯାଉଛନ୍ତି। ପରବର୍ତ୍ତୀ ଖବର, ଆସନ୍ତୁ ନଜର ପକାଇବା ପାଣିପାଗ ଖବର ଉପରେ। ଉତ୍ତର ଓଡ଼ିଶା ଏବଂ ଏହାର ଆଖପାଖ ଅଞ୍ଚଳରେ ଏକ ଲଘୁଚାପ ସୃଷ୍ଟି ହୋଇଛି। ଏହାପରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଅଧିକ ସକ୍ରିୟ ହୋଇଛି। ଏଥିଯୋଗୁଁ ଆସନ୍ତା 24 ଘଣ୍ଟା ମଧ୍ୟରେ ପୁରୀ, ଜଗତସିଂହପୁର, ସମ୍ବଲପୁର, ଅନୁଗୁଳ ଏବଂ ଦେବଗଡ଼ ଜିଲ୍ଲାରେ କେତେକ ଅଞ୍ଚଳରେ ପ୍ରବଳରୁ ଅତିପ୍ରବଳ ବର୍ଷା ସମ୍ଭାବନା ରହିଛି। ବର୍ଷା ଯୋଗୁଁ ଏହିସବୁ ଜିଲ୍ଲାକୁ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତ ନିଶ୍ଚିତ ଭାବେ ଏହିସବୁ ଜିଲ୍ଲାକୁ ଠାଏ ଦୁଇ ଠାଏ ପ୍ରବଳ ବର୍ଷା ନେଇ ଆଞ୍ଚଳିକ ପାଣିପାଗ ୟେଲୋ ୱାର୍ଣ୍ଣିଂ ଜାରି କରିଛି, ଯାହାକି ଲଘୁଚାପ ବର୍ଷା ଆହୁରି ଯାହାକି 17 ତାରିଖ ପର୍ଯ୍ୟନ୍ତ ରହିବ। ନିଶ୍ଚୟ ସତର୍କ ହୋଇ ରୁହନ୍ତୁ। ପରବର୍ତ୍ତୀ ଖବର, ବହୁତ ସାରା ଲୋକଙ୍କର କମେଣ୍ଟ ଆସିଥିଲା କି ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା ଯେଉଁ ସରକାରଙ୍କ ତରଫରୁ ଋଣ ଯେଉଁ ଯୋଗାଇ ଦିଆଯାଉଛି, ସେମାନଙ୍କ ପାଖେ ବର୍ତ୍ତମାନ ସୁଦ୍ଧା ପହଞ୍ଚି ପାରିନାହିଁ। ଯଦି ଆପଣଙ୍କ ପାଖେ ଏପର୍ଯ୍ୟନ୍ତ ସରକାରଙ୍କ ତରଫରୁ ଯେଉଁ ଋଣଟି ମିଳୁଛି ଆପଣଙ୍କୁ, ଯଦି ଆପଣଙ୍କୁ ମିଳିନାହିଁ, ଚାଷ କାମରେ ସହାୟତା ପାଇଁ ଆପଣଙ୍କୁ ଋଣଟି ଦରକାର ରହିଛି, ତ ଆପଣମାନେ ଚାହିଁଲେ ଆର ଫାଇଦା ଉଠାଇ ପାରିବେ। ଯାହାଫଳରେ ବର୍ତ୍ତମାନ ସରକାର କିଛି ଦିନ ତଳେ ଆମ ଓଡ଼ିଶାର ସରକାର, ନବୀନ ସରକାର, ଯାହାକି ବଳରାମ ନାମକ ଏକ ଯୋଜନା ମଧ୍ୟ ଲାଗୁ କରିଥିଲେ। ସେ ଯୋଜନାରେ ମଧ୍ୟ ବହୁତ ସାରା ଲୋକ ମଧ୍ୟ ଆପ୍ଲାଏ କରି ମଧ୍ୟ ସେମାନେ ମଧ୍ୟ ଋଣ ପାଇଛନ୍ତି। ଆପଣ ସମସ୍ତେ ଜାଣିଥିବେ ଯେ ବଳରାମ ନାମକ ଏକ ଯୋଜନା ଆସିଥିଲା, ଯାହାକି ସେ ଯୋଜନାରେ ଯାହାକି କୃଷକଙ୍କ ହେଲ୍ପ ପାଇଁକା ସେମାନଙ୍କ ଅର୍ଥ ଯାହାକି ସରକାର ଯୋଗାଇ ଦେଉଛନ୍ତି ଡାଇରେକ୍ଟ ସେମାନଙ୍କ ଆକାଉଣ୍ଟରେ ଟଙ୍କା। ତ ଆପଣମାନେ ଯଦି ଆର ଫାଇଦା ଉଠାଇ ନାହାନ୍ତି, ଆପଣଙ୍କ ନିକଟସ୍ଥ ବ୍ୟାଙ୍କ ଯାଆନ୍ତୁ। ବ୍ୟାଙ୍କ ଯାଇ ଏହିସବୁ ଆପଣଙ୍କ ଯେଉଁ ବଳରାମ ନାମକ ଯୋଜନାର ଫର୍ମ ଆପଣମାନେ ଫର୍ମ ଭରିବାକୁ ପଡ଼ିବ। ସେଥିରେ ସବୁ ଯାହା ଡକୁମେଣ୍ଟ ଲାଗିବ, ସେଥିରେ ସବୁ ଆପଣ ଭରିବାକୁ ପଡ଼ିବ, ଯାହାଫଳରେ ଆପଣଙ୍କୁ ମଧ୍ୟ କିଷାନଙ୍କ ପାଇଁ କୃଷି ଋଣ ପାଇଁକା ଆପଣଙ୍କୁ ସହାୟତା ମିଳିପାରିବ। ତ ଏହିପରି ଭାବେ ବହୁତ ସାରା ଲୋକ ମଧ୍ୟ ଆପ୍ଲାଏ କରିଛନ୍ତି, ସେମାନଙ୍କୁ ମଧ୍ୟ ଋଣ ମିଳିଛି। ତ ଆପଣ ଯଦି ଏପର୍ଯ୍ୟନ୍ତ ପାଇନାହାନ୍ତି, ତ ନିକଟସ୍ଥ ବ୍ୟାଙ୍କ ଯାଇ ଏସବୁର ଫର୍ମ ଭରନ୍ତୁ, ଆପଣଙ୍କୁ ମଧ୍ୟ ମିଳିପାରିବ। ସେସବୁର ଡକୁମେଣ୍ଟ ମଧ୍ୟ ଆପଣଙ୍କୁ ସେଠି ମଧ୍ୟ ସବୁକିଛିର ଇନଫର୍ମେସନ୍ ମଧ୍ୟ ମିଳିଯିବ। ଯଦି ଆପଣ ପାଇନାହାନ୍ତି, ତୁରନ୍ତ ମଧ୍ୟ ଆପଣଙ୍କ ନିକଟସ୍ଥ ବ୍ୟାଙ୍କ ଯାଇ ଋଣ ମଧ୍ୟ ନେଇପାରିବେ।